ଜୀବନରେ ପ୍ରଥମ ରଥ ବସିଲେ ଅକ୍ରୁର ରଥ। ଅକ୍ରୁର ରଥ ଭାଇ ଭାଇକା ଆଣିଲା ଆଉ ପ୍ରଭୁ ଆସି ପହଞ୍ଚେ ତୋଟା ମଧ୍ୟରେ। ଯେତେବେଳେ ବଳି ଦାନ ଦେଇ ଚାଲିଲା, ଦାନବ ରାକ୍ଷସ କାହାକୁ ମାରିଲାନି? ଦେବତାକୁ କାହାକୁ ମାରିଲାନି? ତାହେଲେ ପ୍ରକୃତ ରଥଯାତ୍ରା କାହିଁକି ହୁଏ? ରଥଯାତ୍ରାର ତାତ୍ପର୍ଯ୍ୟ କ'ଣ? ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ର ସରସୀରୁହେ କ୍ଷଣಂ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଆଭୂମ ପ୍ରଣାମ। ଆଜି ଛୋଟିଆ ଏପିସୋଡଟି ଆପଣଙ୍କୁ କରି ମୁଁ କିଛି କହିବାକୁ ଚାହେଁ। ମୋର କହିବାର ପ୍ରକୃତ ତରିକା ହେଲା ଯେ ନନ୍ଦିଘୋଷ ରଥ, ତାଳଧ୍ୱଜ, ଦେବଦଳନ ଏସବୁ ବଡ଼ଦାଣ୍ଡରେ ଚାଲୁଛନ୍ତି। ଆସନ୍ତାକାଲି ରଥଯାତ୍ରା ହେବ, ଘୋଷଯାତ୍ରା ପ୍ରଭୁଙ୍କର ହେବ, ମହାପ୍ରଭୁ ଘୋଷରେ ବସିବେ ଏବଂ ଆମର ପ୍ରଶାସନ ଆକଳନ କରିଛନ୍ତି ଯେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ, ଏତେ ଯାତ୍ରୀ ହେବେ, କେମିତି କେଉଁଠି ରହିବେ, କ'ଣ କରିବେ? ଏବେ ତ ଆମ ପ୍ରଶାସନ ବନ୍ଦ କରିଛି, ରନ୍ଧା ଖାଦ୍ୟ ଦେବେନି, ହୋଟେଲ ଖାଦ୍ୟ ଯୋଗେଇ ପାରିବନି, କ'ଣ ହବ? ସମସ୍ତେ ଚିନ୍ତାରେ ତାଙ୍କର ମୁଣ୍ଡ ବିନ୍ଧା ହେଉଛି। ତାହେଲେ ପ୍ରକୃତ ରଥଯାତ୍ରା କାହିଁକି ହୁଏ? ରଥଯାତ୍ରାର ତାତ୍ପର୍ଯ୍ୟ କ'ଣ? ଆପଣମାନେ ଜାଣନ୍ତି, ଗୋପପୁରରେ ପ୍ରଥମ ପ୍ରଭୁ ଶ୍ରୀକୃଷ୍ଣ ରଥରେ ବସିଥିଲେ, ରଥ ଚଢ଼ିଥିଲେ। ଯେତେବେଳେ ନାରଦ କହିଲେ କଂସକୁ, ତୁ କାହିଁକି ବାହୁଡ଼ୁଛୁ, କାହିଁକି ବ୍ୟସ୍ତ ହଉଛୁ? ଗୋଟେ କାର୍ଯ୍ୟ କର, ଗୋଟେ ରଙ୍ଗସଭା କର ବା ଧନୁଯାତ୍ରା କର। ସେଇ ଧନୁଯାତ୍ରା ରଙ୍ଗସଭା ମଧ୍ୟରେ କୃଷ୍ଣ ବଳରାମକୁ ନିମନ୍ତ୍ରଣ କର, ସେ ଆସନ୍ତୁ ଏବଂ ତାକୁ ଏଇଠି ମାରିଦେବୁ। କଂସର ମନକୁ ପାଇଲା, ଠିକ କରିଛନ୍ତି ନାରଦ ଗୋସାଇଁ। ଅକ୍ରୁରକୁ ପଠେଇଲେ ରଥ ଦେଇ, ଅକ୍ରୁରରେ ତୁ ଯା, ରାମକୃଷ୍ଣକୁ ନେଇ ଆସିବୁ, ତାକୁ ଏଇଠି ମୁଁ ଜବ କରିବି, ମାରିବି। ଏଡ଼ିକି ଏଡ଼ିକି ପିଲା କ'ଣ ଅଛି, ଯା। ଅକ୍ରୁର ରଥ ନେଇ ପହଞ୍ଚି ଯାଇଛି ଗୋପପୁରେ। ପହଞ୍ଚିଛି ସନ୍ଧ୍ୟା ସମୟ ଆଜ୍ଞା। ଗୋରୁମାନେ ସବୁ ବନ୍ଧା ହେଇଛନ୍ତି, ଗାଈମାନେ ବନ୍ଧା ହେଇଛନ୍ତି, ଗୋପାଳ ପୁଅମାନେ ଗୋଦହନ କରୁଛନ୍ତି। ପ୍ରଭୁ ଜାଣିପାରିଲେ ଅନ୍ତର୍ଯାମୀ ନାଥ ଯେ ଅକ୍ରୁର ଆସିଛି ମୋତେ ରଥରେ ନେବାକୁ। ଏଣୁ ଅକ୍ରୁର ଛିଡ଼ା ହେଇକି ହାତ ଯୋଡ଼ି ଚିନ୍ତା କରୁଛି ଯେ ଏଇଟା ସବୁ ଚୁଟି ବାନ୍ଧିଛନ୍ତି, ଚିତା କାଟିଛନ୍ତି, ସବୁ ଚିତା କାଟିଛନ୍ତି, ଚୁଟି ବାନ୍ଧିଛନ୍ତି, ତା ଦେହରୁ କୃଷ୍ଣ କାହାକୁ ଜାଣିବି? ସବୁ ଗୋଦହନ କରୁଛନ୍ତି। ପ୍ରଭୁ ମାୟାବୀ ପୁରୁଷ ରଙ୍ଗାଧର ଜାଣିପାରିଲେ ଯେ ଅକ୍ରୁର କହୁଛି କିଏ ମୁଁ, ମୋତେ ଚିହ୍ନି ପାରୁନି। ପ୍ରଭୁ ଟିକେ ଗୋଦହନ କରୁଥିଲେ, ଟିକେ ମୁଣ୍ଡକୁ ହଲେଇ ଦେଲେ, ତାଙ୍କ ଚୁଟିଟା ଖସି ପଡ଼ିଲା। ଆଉ ଦୁଇଟି ହାତ ବାହାର କରିଦେଲେ, ବାହାର କରି ବାନ୍ଧିଲେ। ଏପଟରେ ଗୋଦହନ ଚାଲିଛି ଦୁଇ ହାତରେ, ଆଉ ଦୁଇଟି ହାତରେ ଚୁଟି ବାନ୍ଧୁଛନ୍ତି। ଅକ୍ରୁର ଦୃଷ୍ଟି ଦେଲା, ଲକ୍ଷ୍ୟ କରିଦେଲା, ଆରେ ଆରେ, ଇଏ ତ ଆଉ ଦି ହାତରେ ଚୁଟି ବାନ୍ଧୁଛନ୍ତି, ଦି ହାତରେ ଗୋଦହନ କରୁଛନ୍ତି, ଏ ଚତୁର୍ଭୁଜ ଆଉ ଲମ୍ବ ହେଇ ପଡ଼ିଗଲା। ସେ ଅଛି ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ପ୍ରଭୁ ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ସାମନ୍ତ କେହି ନାହାନ୍ତି। ସେ ସାମନ୍ତ କାଲି ରାତ୍ରି ପାହିଲେ, ଆଜି ଆଉ ଅଳ୍ପ ସମୟ ପରେ ବାହାରିବେ, ଖୁବ୍ କମ ସମୟ ରହିଲା। ନନ୍ଦିଘୋଷ ରଥରେ ବସି ଭଉଣୀ ସହିତ ତାଳଧ୍ୱଜ ଦେବଦଳନେ ପ୍ରଭୁ ବଳରାମ ବସି ବା ରାମ ବସି ଆଜି ଜନ୍ମବେଦୀକୁ ଯାତ୍ରା କରିବେ ମାଉସୀ ମା। ମାଉସୀ ମା ପୋଡ଼ପିଠା ଖାଇବେ। ଆଡ଼ପ ମଣ୍ଡପ ଅବଢ଼ା ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ଅବଢ଼ା ଆପଣମାନେ ପାଉଛନ୍ତି, ଯଦି ଆଡ଼ପ ମଣ୍ଡପ ଅବଢ଼ା ପାଆନ୍ତି, ଇଏ ବି ଲକ୍ଷ କୋଟି ଗୋଦାନ ଫଳ। ଭାଗ୍ୟ ଥିଲେ ଆଡ଼ପ ମଣ୍ଡପ ଅବଢ଼ା ମିଳେ। କେତେ କଥା, ଅନେକ କଥା ଅଛି ଆଜ୍ଞା। ଯାଉ, ରଥ କାହିଁକି ହୁଏ? ପ୍ରଥମ ରଥ ପ୍ରଭୁ।
ଅକ୍ରୁର ସହିତ ବସି ଚଢ଼ିଥିଲେ। ଜୀବନରେ ପ୍ରଥମ ରଥ ବସିଲେ ଅକ୍ରୁର ରଥ। ଅକ୍ରୁର ରଥ ଭାଇ ଭାଇକା ଆଣିଲା ଆଉ ପ୍ରଭୁ ଆସି ପହଞ୍ଚେ ତୋଟା ମଧ୍ୟରେ। ତାପରେ ରଥଯାତ୍ରା। କଣ ରଥଯାତ୍ରା ହେଲା? ଯେତେବେଳେ ପ୍ରଭୁ ଜନ୍ମବେଦୀକୁ ଆସନ୍ତି, ମାଉସୀ ମା ମନ୍ଦିର ତାକୁ କୁହାଯାଏ, ସେଇ ମାଉସୀ ମା ମନ୍ଦିରରେ ପ୍ରଭୁ ବିଦ୍ୟମାନ ହୁଅନ୍ତି ରଥରେ ବସି। ପ୍ରଭୁ କଣ କହିଲେ ନା, ସେ ରଥରେ ବାମନ ବେଶ ହୁଅନ୍ତି ବା ବାମନ ଅବତାର ହୁଅନ୍ତି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତଂ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁ କହନ୍ତି ଯେ ମୁଁ ତିନିଥର ଅବତାର ହୁଏ ମୋ ଭକ୍ତଙ୍କ ପାଇଁ। ଥରେ ଦୋଳରେ, ଦୋଳ ବିମାନରେ ବସି ରାଧା କୃଷ୍ଣ ବସି ଦୋଳ ଯାତ୍ରା କରନ୍ତି। ଘରେ ଘରେ ଭୋଗ ଲାଗି ହୁଏ, ମେଲଣ ଯାଆନ୍ତି, ପଟୁଆରେ ଯାଆନ୍ତି। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ଚାପ ଯୋଉ ହୁଏ, ଯୋଉ ଆମର ଚନ୍ଦନ ଯାତ୍ରା ହୁଏ, ସେଠି ମଧୁସୂଦନ ରୂପରେ ମୁଁ ଚାପ ଖେଳେ। ରଥେ ତଙ୍ଗ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ମୁଁ ବାମନ ଅବତାର ହେଇ ବସେ। ଯଦି ଏଇ ତିନୋଟି ରୂପକୁ ଗୋଟିଏ ମାନବ ଦର୍ଶନ କରେ, ତାହେଲେ ତାର ପୁନର୍ଜନ୍ମ ନ ବିଦ୍ୟତେ, ସେ ଆଉ ଜନ୍ମ ହବନି ମନୁଷ୍ୟ ଜନ୍ମ, ମୋ ବିଷ୍ଣୁ ପଞ୍ଜରରେ ପଶିବ, ମୁକ୍ତି ପାଇଯିବ। ଏଣୁ ପତିତ ଜନକୁ ଉଦ୍ଧାରିବା ପାଇଁ ମୁଁ ବାମନ ରୂପ ହୁଏ। କାହିଁକି ବାମନ ରୂପ ହୁଏ? ଏହାର କାରଣ କ'ଣ? ରଥରେ ଯେତେବେଳେ ବଳି ଦାନ ଦେଇ ଚାଲିଲା, ଦାନବ ରାକ୍ଷସ କାହାକୁ ମାରିଲାନି, ଦେବତାକୁ କାହାକୁ ମାରିଲାନି, ପ୍ରଭୁ ସେଇ ସମୟରେ ସେଇ ରୂପ ହେଇଥିଲେ ବାମନ ଅବତାର, ତାକୁ ପାତାଳକୁ ଚାପିଥିଲେ ତିନି ପାଦ ଭୂମି ମାଗି। ଯେତେବେଳେ ଅହଙ୍କାର ବଢିଯାଏ, ମାନବ ଲୀଳା ପ୍ରଭୁ କରନ୍ତି ଯେ ଲୋକଙ୍କ ଯୋଉ ଅହଙ୍କାର ବଢିଯାଏ, ସେଇ ଅହଙ୍କାରକୁ ଦମନ କରିବା ପାଇଁ ମୁଁ ରଥରେ ବାମନ ଅବତାର ହେଇ ବସେ। ହେ ମୂର୍ଖ ମାନବ, ତୁମେ ଦେଖ ବଳି କେତେ ବଳିଆ, କେତେ ଦାନୀ, ତାକୁ ଏଇ ବାମନ ଛୋଟିଆ ରୂପଟି ହେଇ ପାତାଳକୁ ଚାପିଥିଲେ। ତେଣୁ ସେଇ ରୂପକୁ ମୁଁ ରଥରେ ବସି ତୁମମାନଙ୍କୁ ଦେଖାଉଛି। ତୁମେ ଆଉ ଅହଙ୍କାର କର ନା, ଈର୍ଷାବାଦ କର ନା, ମୋର ତୋର କର ନା, ତୁମେ ନିଜେ ନିଜକୁ ସଂଯତ ହେଇଯାଅ, ନିଜେ ନିଜକୁ ସଂଯତ ହେଇଯାଅ। ଖାଲି ଜଗନ୍ନାଥ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହିଦେଲେ ହବନି, ତା ଭିତରଟା ଦରକାର। ଅନ୍ତର ନିର୍ମଳ କର, ସ୍ୱଚ୍ଛ କର, କାହାରି ମନରେ ଦୁଃଖ ଦିଅ ନା, କାହାକୁ ଠକନି। ଏଇଆ ଦେବି, ସେଇଆ ଦେବି, ସେଇଆ କରିବି, ଦେଖିବା ଫୁସ୍। ମଧୁର କଥା କହିବେ ଆପଣ, ମିଠା ମିଠା କଥା କହିବେ, ଭିତରେ ହଳାହଳ ବିଷ ଥିବ। ସେଇଆକୁ ଦମନ କରିବାକୁ ପ୍ରଭୁ ନନ୍ଦୀ ଘୋଷ ଚଢ଼ି ବାମନ ଅବତାର ହୁଅନ୍ତି। କ'ଣ କହିଲେ ପ୍ରଭୁ ଅର୍ଜୁନ? କହିଲେ, ବାବୁରେ, ପ୍ରତିବର୍ଷ ଘୋଷ ଯାତ୍ରା କରାଇବି ମୁହିଁ, ଆସିବେ କେତେ ମାନବ ତାର ସଂଖ୍ୟା ନାହିଁ। ପ୍ରଭୁ କହିଲେ, ବାବୁରେ, ପ୍ରତିବର୍ଷ ଘୋଷଯାତ୍ରା ମୁଁ କରିବି, ଯେତିକି ଲୋକ ଆସିବେ ତାକୁ କିଏ କହୁଛି 15 ଲକ୍ଷ, କିଏ କହୁଛି 10 ଲକ୍ଷ। ଏ କ'ଣ ହେଇଛି? ଭୂମିକମ୍ପ ରିକ୍ଟର ସ୍କେଲ ମାପିବ? କୋଉଠି ସମୁଦ୍ର କୂଳେ କେତେ ଲୋକ, କେତେ ସାଇ ପୁରୀରେ କୁଆଡ଼େ କେତେ ଲୋକ, ମାଆତି ପାଟପୁର ଯୋଉ ଷ୍ଟାଣ୍ଡ ସେଠି କେତେ ଲୋକ, କିଏ କୋଉ ଲୋକ ଥିବେ ତା ହିସାବ ଅଛି? ଆକଳନ କରୁଛନ୍ତି 15 ଲକ୍ଷ। ଆସିବେ କେତେ ମାନବ ତାର ସଂଖ୍ୟା ନାହିଁ। ବାବୁରେ, ଏତିକି ଲୋକ ଆସିବେ, ପ୍ରତିବର୍ଷ ଘୋଷଯାତ୍ରା ମୁଁ କରିବି। ଘୋଷରେ ଘୋଷରା ବାବୁ ପଡ଼ିଯିବ ଜାଣ, ସେହି ଯାତ୍ରା ଗୋଟି ହେବ ପାପି ପରି ତ୍ରାଣ। ଯୋଉ ପତିତ ମାନେ ଆମେ ଦୈନିକ ପାପ ଅର୍ଜନ କରୁଛେ, ଅର୍ଜନ କରୁନି ଭାବିଲେ? ମିଛ କହିବାଟା ଆଉ ପାପ ଅଛି? ମିଛ ବି ଆମେ କହୁଛେ। କୋଉ ଜାଗାରେ ମିଛ କହି ଚଳିବ, କିନ୍ତୁ ସବୁବେଳେ ମିଛ କହି ଚାଲିଛେ, ସତ ଆମ ମୁହଁରେ ଆସିବନି। ମିଛ କହି ଅନ୍ୟକୁ ଠକୁଛେ, ସତ୍ୟ ଏ କଥା। ଏଇଆ କର, ସେଇଆ କର, ମୁଁ ଏମିତି ସେମିତି। ମିଛ, ଯିଏ ମିଛ କହୁଛି ସେଇ ପାପ। ପରଧନ ଚୋରି କରୁଛି ପାପ, ପର ନାରୀ ହରଣ କରୁଛି ପାପ, ପର ଝିଅ ହରଣ କରୁଛି ପାପ, ପର ବୋହୂ ହରଣ କରୁଛି ପାପ, ପରଧନ ନେଇକି ପଳଉଛି ପାପ। ଏଣୁ ପାପ ସମସ୍ତେ ଆମେ କରୁଛନ୍ତି। ସେଇ କଥା ପ୍ରଭୁ କହିଲେ ଯେ ଘୋଷରେ ଘୋଷରା ବାବୁ ପଡ଼ିଯିବ ଜାଣ, ସେହି ଯାତ୍ରା ଗୋଟି ହେବ ପାପି ପରିତ୍ରାଣ। ପ୍ରଭୁ କହିଲେ, ଘୋଷରେ ଘୋଷରା ପଡ଼ିଯିବ, ମାନେ ଘୋଷାରିବେ ମୋତେ, ଦଉଡ଼ି ଧରି ଲୋକ ଘୋଷାରିବେ। ସେଇ ଯୋଉ ଯାତ୍ରା ହବ, ପାପୀମାନେ ଯଦି ରଥ ଦଉଡ଼ି ଛୁଇଁ ଦିଅନ୍ତି, କେବଳ ମୋ ରଥକୁ ଯଦି ଛୁଇଁ ଦିଅନ୍ତି, ଆଉ ତ ଛୁଆଇଁ ଦେଉନାହାନ୍ତି, ଯୋଉ ପାଳନ କରୁଛନ୍ତି, ରଥ ଦଉଡ଼ି ଛୁଇଁ ଦେଲେ ମଧ୍ୟ ତାଙ୍କର ପୁଣ୍ୟ ହେଇଗଲା। ଯେତେ ପାପ କରିଥିଲେ ମଧ୍ୟ ସେ ମୁକ୍ତି ପାଇଗଲେ। ଗୋଟିଏ ବର୍ଷର ପାତକ ଗୋଟିଏ ଦିନରେ ଶେଷ ହୋଇଯାଏ। ରଥଯାତ୍ରା କରିବାର ପ୍ରକୃତ ଉଦ୍ଦେଶ୍ୟ, ମାନବ ଲୀଳା କରିବାର ମହାପ୍ରଭୁଙ୍କର ଉଦ୍ଦେଶ୍ୟ ହେଉଛି ପାପୀଙ୍କୁ ଉଦ୍ଧାର କରିବା, ପତିତ ଜନକୁ ଉଦ୍ଧାର କରିବା ପାଇଁ। ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। ପତିତ ଜନକୁ ଉଦ୍ଧାର କରିବାକୁ ପତିତ ପାବନ ମାନେ ଆଉଛି। ସେମିତି ରଥରେ ଆପଣ ଯଦି ରଥକୁ ଦୌଡ଼ିକି ଖାଲି ସ୍ପର୍ଶ କରିଦେବେ ନା, ଲକ୍ଷେ କୋଟି ଗୋଦାନର ଫଳ ଲଭିବେ। ଆଉ ଯେତେ ପାତକ ଗୋଟିଏ ବର୍ଷ ଭିତରେ କରିଥିବେ, ସେଇ ଗୁଣ୍ଡିଚା ଦିନ ସରିଗଲା। ପୁଣି ନଈରେ ଯଦି ପାଣି ଆସିଲେ, କିଏ କୋଉଠି ଶବ ପୋଡ଼ା ହେଇଥାଏ, କୋଉଠି ଝାଡ଼ା କିଏ ବସିଥାନ୍ତି, ସେ ପୁଣି ସେ ପାଣିଟା ଯେତେବେଳେ ଚାଲିଯାଏ, ବାଲି ଚିକ୍ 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 ଦେଖାଯାଏ। ଇଏ ସେମିତିଆ ଶରୀର ହେଇଯିବ, ଶରୀର ପବିତ୍ର ହେଇଯିବ ରଥର ଦଉଡ଼ିକୁ ଛୁଇଁଦେଲେ। ଏଣୁ ରଥର ତାତ୍ପର୍ଯ୍ୟ ହେଲା, ପ୍ରଭୁ ଯେତେବେଳେ ବାମନ ଅବତାର ହୋଇ ବାଳିକୁ ପାତାଳକୁ ଚାପିଥିଲେ, ତାର ଅହଂଭାବ ବା ଆତ୍ମଗର୍ବକୁ ଦେଖି, ମୁଁ ଏମିତି ଦାନୀ, ମୋ ଚାହିଁ ଦାନୀ କେହି ନାହିଁ, କାହାକୁ ମାନିଲାନି, ପ୍ରଭୁ ବାମନ ରୂପ ହୋଇ ତା ପାତାଳ ଚାପିଥିଲେ। ସେଇଥିପାଇଁ ପ୍ରଭୁ ଆମକୁ ମାନବ ଲୀଳା କରି ଦେଖାଉଛନ୍ତି ଯେ ଦେଖ, ମୁଁ ସେଇ ରୂପରେ ବାମନ ରୂପରେ ବସିଛି। ଯେ ମୂର୍ଖ ମାନବ, କେହି ଆତ୍ମଗର୍ବ କରନି, କେହି ରୂପ ଦେଖେଇ ମୋର ରୂପ ଅଛି, ରୂପ ରହିବ, ମୋ ଟଙ୍କା ଅଛି, ଟଙ୍କା ରହିବ, ଯୌବନ ଧନ ଏଇଟା ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ଯିଏ ଯୌବନ ଦେଖେଇ ଗର୍ବ କରେ, ଯିଏ ଧନ ଦେଖି ଗର୍ବ କରେ, ମୁଁ ତାରି ପାଇଁ ଆସି ତାକୁ ବିନାଶ କରିବା ପାଇଁ, ଯେମିତି ବଳିକି ବିନାଶ କଲି, ମୋ ଚାହିଁ ଦାନୀ କେହି ନାହିଁ, ସେଇମାନଙ୍କୁ ବିନାଶ କରିବା ପାଇଁ ଏଇ ପ୍ରତିବର୍ଷ ଘୋଷଯାତ୍ରା ମୁଁ କରୁଛି। ତେଣୁ ପାପି ପରିତ୍ରାଣ ପାଇଁ ଏ ଘୋଷଯାତ୍ରା ହେଉଛି। ଆପଣ ଚିନ୍ତା କରନ୍ତୁ। ଏଣୁ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଆକୁ ଯଦି ଆମେ ଦର୍ଶନ କରିବା ଆସନ୍ତାକାଲି, ତାହେଲେ ବର୍ଷକର ପାପ, ବର୍ଷକ ମଧ୍ୟ ଯେତେ ପାତକ କରିଥିବା ସବୁ ଯାଏ କ୍ଷୟ ହେଇଯାଏ। ଆପଣମାନେ ଯାଆନ୍ତୁ ସେଇ ଶ୍ରୀକ୍ଷେତ୍ର ପୁରୀକୁ ଏବଂ ଆସନ୍ତାକାଲି ରଥ ଟିକେ ଟାଣି ଦିଅନ୍ତୁ ଏବଂ ମହାପ୍ରଭୁ ଟିକେ ଦେଖିଦିଅନ୍ତୁ, ଆପଣଙ୍କର ପାତକ ଦୂର ହେଇଯିବ। ଏହା ହିଁ ମୋର ବିନମ୍ର ନିବେଦନ। ରଥ କାହିଁକି ହୁଏ ଏବଂ ପ୍ରକୃତ ରଥର ଅର୍ଥ କ'ଣ? ବଳି ପାଇଁ ହିଁ ରଥ ଆରମ୍ଭ ହେଇଛି ଏବଂ ବଳିକି ଯେମିତି ମାରିଥିଲେ ପ୍ରଭୁ ବାମନ ଅବତାର, ସେଇ ଅବତାରରେ ଆଜି ରଥରେ ବସୁଛନ୍ତି। ତା ଅର୍ଥ ହେଲା ଯେ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତ୍ୱଂ ବାମନ ଦୃଷ୍ଟା ପୁନର୍ଜନ୍ମ ନୈ ବିଦ୍ୟତେ। ଆପଣ ଯଦି ରଥ ଦୌଡ଼ି ଛୁଇଁଦେବେ କି ଦର୍ଶନ ମଧ୍ୟ କରିଦେବେ, ଆଉ ମନୁଷ୍ୟ ଜନ୍ମ ହୋଇ ଏ ତେଲ ଲୁଣ ସଂସାରରେ ଘାଣ୍ଟି ହେବେନି। କ'ଣ ହବ ନା ମୋକ୍ଷ ହେଇ ମୋ ବିଷ୍ଣୁ ପଞ୍ଜରରେ ପଶିବେ। ଏହାର ଆକ୍ଷରିକ ଅର୍ଥ ଆଜ୍ଞା। ଆଉ ଅନେକ କଥା ଅନେକ ଲୋକ କହିବେ, ନାନା ମୁନିଙ୍କ ନାନା ବ୍ରତ। ମୋର ନିଜସ୍ୱ ମତ ଆଜ୍ଞା। ଆପଣମାନେ କେତେ ଦୂର ଗ୍ରହଣ କଲେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାମ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।